ଏ ହେଉଛି ଟ୍ରେଲର ମାତ୍ର। ଆମେ ସିଧାସଳଖ କହୁଛୁ ଯେ ପଲ୍ୟୁସନ ସାଙ୍ଗରେ ବେଆଇନ ଫାଇନର କୌଣସି ଲିଙ୍କ ନାହିଁ, ତାକୁ ଡିଲିଙ୍କ କରାଯାଉ। ଲୋକଙ୍କ ସାଙ୍ଗରେ ଯେଉଁଭଳି ଭାବରେ ପ୍ରତାରଣା କରାଯାଇଛି, ଲୋକଙ୍କୁ ମିଛ ଫାଇନରେ ଆଜି ଯେଉଁଭଳି ଭାବରେ ଦହଗଞ୍ଜ କରାଯାଉଛି, ଲୋକଙ୍କୁ ସେଥିରୁ ମୁକ୍ତି ଦିଆଯାଉ। ଆମେ ଜନସଚେତନତା କରୁଛୁ। ଆଜି ଏଇ ଯେଉଁ ତୁଗଲକି ନିଷ୍ପତ୍ତି ବିରୁଦ୍ଧରେ ଆମେ ଲୋକମାନେ ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ତାଙ୍କ ପାଖକୁ ଯାଉଛୁ। ଲୋକମାନେ ଆମକୁ କହୁଛନ୍ତି, ଆମେ କୋର୍ଟକୁ ଯିବାକୁ ଚାହୁଁଛୁ, ସରକାର ଆମକୁ ସମୟ ଦେଉନାହାନ୍ତି, ଆମେ ମାନସିକ, ଆର୍ଥିକ, ଶାରୀରିକ ନିର୍ଯାତନା ପାଉଛୁ। ଏ ସରକାର ବିରୁଦ୍ଧରେ ଜନସନ୍ତୋଷ ତୀବ୍ରରୁ ତୀବ୍ର ହେଲାଣି। ଆଗାମୀ ଦିନରେ ଆମେ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ କରିବା, ଲୋକଙ୍କର ଜନମତ ନେବା ଏବଂ ଆଗକୁ ପ୍ରତ୍ୟେକ ଟ୍ରାଫିକ ସିଗ୍ନାଲରେ ଓଡ଼ିଶାରେ ଆମେ ଏ ଯେଉଁ ଜନବିରୋଧୀ ନିଷ୍ପତ୍ତି ନେଇଛନ୍ତି ସରକାର, ତା ବିରୁଦ୍ଧରେ ଲିଫଲେଟ୍ କରିକି ଜନସଚେତନତା କରିବା। ଏବଂ ଯଦି ସରକାର ପ୍ରତ୍ୟାହାର ନ କରିଛନ୍ତି ଏ ଜନବିରୋଧୀ ନିଷ୍ପତ୍ତିକୁ, ଆଗାମୀ ଦିନରେ ଓଡ଼ିଶା ବନ୍ଦ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ। ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଆଜି ଆପଣ ଦେଖୁଥିବେ, ଯେଉଁମାନେ ଚୋର, ଯେଉଁ ଚୋରି ଚାଲାଣ କରୁଛନ୍ତି ବାଲିର, ଖଣିର, ଆପଣଙ୍କର ଯେଉଁ ଗୋଡ଼ି ଏବଂ ମହରମର, ତାଙ୍କ ବିରୁଦ୍ଧରେ ଫାଇନ୍ ହେଉନି। ଏ ସାଧାରଣ ଗରିବ ଲୋକଟିଏ ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରିକିନା ଆଜି ନିଜ ପେଟ ପୋଷଣ କରୁଛି, ତା ବିରୁଦ୍ଧରେ ସରକାର ଲାଗିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ କରିକି ତାଙ୍କରୁ ପକେଟରୁ ଲୁଟ୍ କରୁଛନ୍ତି। ଆକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଜନସଚେତନତା, ଜନଜାଗରଣ ସୃଷ୍ଟି କରାଯିବ ଏବଂ ସରକାରଙ୍କୁ ବାଧ୍ୟ କରାଯିବ ମୁଣ୍ଡ ନୁଆଇବା ପାଇଁ ଏବଂ ଲୋକମାନଙ୍କୁ ଯେଉଁ ତାଙ୍କର ସାମ୍ବିଧାନିକ ଅଧିକାର ଅଛି, ତାକୁ ମଧ୍ୟ ଏ ସରକାର ତାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି। ୟାକୁ ବରଦାସ୍ତ କରାଯିବନି। ଆମେ ଚାହୁଁଛୁ ଯେ ସରକାର ଯଦି ସତରେ ଏତେ ଚିନ୍ତିତ ପ୍ରଦୂଷଣ ପାଇଁ, ତାହେଲେ ପ୍ରଦୂଷଣ ସାର୍ଟିଫିକେଟକୁ ଅଲଗା କରନ୍ତୁ। କ'ଣ ଗୋଟିଏ 100 ଟଙ୍କା ପ୍ରଦୂଷଣ ସାର୍ଟିଫିକେଟ ବାହାର କରିଦେଲେ ଯେଉଁ ଗାଡ଼ିରୁ ଅଙ୍ଗାରକାମ୍ଳ ବାହାରୁଛି, ସେ ଗାଡ଼ିରୁ କ'ଣ ଅମ୍ଳଜାନ ବାହାରିଯିବ? ଏମାନେ କହୁଛନ୍ତି ଯେ ତମେ ଯେଉଁ ବେଆଇନ ଆମେ ଯେଉଁ ଫାଇନ୍ ଲଗେଇଛୁ, ସେ ଫାଇନ୍ଟା ଦେଇଦେଲେ ତମ ଗାଡ଼ି ଫିଟ୍ ଥାଉ କି ଅନଫିଟ୍ ଥାଉ, କିନ୍ତୁ ତମ ଗାଡ଼ିକୁ ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଇଦେବା। ଗୋଟିଏ ଆପଣ ନଜିର ଦେଖେଇ ପାରିବେ ଯେ ଏ ସରକାର ଅନଫିଟ୍ କହିକି ଗୋଟେ ଗାଡ଼ିକୁ ବାଦ ଦେଇଛି? ନାହିଁ। ସରକାର କହୁଛି ଯେ ତାଙ୍କ ଉଦ୍ଦେଶ୍ୟ ହେଲା କିପରି ଭାବରେ ଲୁଟ୍ କରିବା, ଫାଇନ୍ ଆଦାୟ କରିବା ଏବଂ ଯେଉଁ ସରକାରଙ୍କର ଯେଉଁ ଭୁଲ ନିଷ୍ପତ୍ତି ସବୁ ନେଇଛନ୍ତି, ଆଜି 27 ଟଙ୍କା ସୁଭଦ୍ରାରେ ଦେଇକି ତମେ ପ୍ରତ୍ୟେକ ଘରୁ, ପ୍ରତ୍ୟେକ ବ୍ୟକ୍ତିଙ୍କଠୁ ହଜାର ହଜାର ଟଙ୍କା ତମେ ଲୁଟ୍ କରିବ। ଗାଡ଼ି ଅଛି ଭୁବନେଶ୍ୱରରେ, ତମେ ମୟୂରଭଞ୍ଜରେ ଫାଇନ୍ କାଟିବ। ଚାରି ଚକିଆ ଯାନରୁ ତମେ ହେଲମେଟ୍ ପିନ୍ଧିନି ବୋଲି ତମେ ଫାଇନ୍ କାଟିବ। ତମେ ପ୍ରତ୍ୟେକ ଟୋଲ ଗେଟ୍ରୁ ଗାଡ଼ି ଯେଉଁ ଯାଇଛି, ତାଠୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଗୋଟେ ଗୋଟେ ଗାଡ଼ିରୁ ନେବ। ଗାଡ଼ିର ମାର୍କେଟ ଭ୍ୟାଲ୍ୟୁ ଯେତିକି ନାହିଁ, ତାଠୁ ଅଧିକା ଟଙ୍କା ତମେ ନେବ। ଆକୁ ବରଦାସ୍ତ କରାଯିବ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ଏମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଗୁଜୁରାଟୀ ଆସିକି ଏଠି ବେପାର କରିବେ, ଓଡ଼ିଶାର ଅର୍ଥନୀତିକୁ ସମ୍ଭାଳିବେ ଏବଂ ଗରିବ ଓଡ଼ିଆ ଏଠି ଫାଇନ୍ ନେବ, ଆକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଜୋରଦାର ଆନ୍ଦୋଳନ ହେବ। ଦରକାର ପଡ଼ିଲେ ଆଗକୁ ଓଡ଼ିଶା ବନ୍ଦ ଡକାଯିବ। ଓଡ଼ିଶାର ଜନସାଧାରଣ ଆମକୁ ସମର୍ଥନ କଲେ ତାହେଲେ ଏ ସରକାର ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେବେ। ଲୋକ ଘର ଘରୁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବେ ଯେ ଏ ସରକାରକୁ ଆମେ ଭୋଟ ଦେଇକି ଆଜି ଏଇଭଳିକା ଯନ୍ତ୍ରଣା ପାଉଛୁ, ଏ ସରକାରକୁ ତୁରନ୍ତ ବଙ୍ଗୋପସାଗରରେ ଫୋପାଡ଼ି ଅଛି। ଏ ନିଷ୍ପତ୍ତି ଲୋକମାନେ ଆଗାମୀ ଦିନରେ ନେବାକୁ ଯାଉଛନ୍ତି। ଜନଜାଗରଣ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସୃଷ୍ଟି କରିବାକୁ ଯାଉଛି।